ବହୁତ ଆଶୀର୍ବାଦ ଦେଉଛି। ଛୋଟ ଝିଅଟେ କିନ୍ତୁ ପୁରା ହିରୋଇନ୍ ଭଳିଆ, ମାନେ ଏତେ ଛୋଟବେଳୁ ଫାର୍ଷ୍ଟ ଟାଇମ୍ କରିଛି, ଏତେ ସୁନ୍ଦର ଆକ୍ଟିଂ କରିଛି। ଆଗକୁ ଅପା ଆଶୀର୍ବାଦ ଦେଉଛି, ବହୁତ ବଡ଼ ନାଁ କରୁ, ବଡ଼ ଷ୍ଟାର ହଉ। ପ୍ରଥମତଃ କହିବି ମୁଁ ଓଡ଼ିଆ, ତାପରେ ଓଡ଼ିଆ ଆକ୍ଟ୍ରେସ୍ ଆଉ ଓଡ଼ିଆ ଫିଲ୍ମ ତ ଭଲ ପାଇବି ନିଶ୍ଚୟ। ଆଣ୍ଡ ଓଡ଼ିଆ ଫିଲ୍ମ ବହୁତ ଭଲ ହେଇଛି, ନୂଆ ପ୍ରଡ୍ୟୁସର, ନୂଆ ହିରୋ ଆଣ୍ଡ ଯାହା କରିଛନ୍ତି ବହୁତ ସୁନ୍ଦର କରିଛନ୍ତି। ଫିଲ୍ମ ଦେଖିଲା ବେଳକୁ ତ ଆଖି ହଟୁ ନଥିଲା ଦୁଇ ଜଣଙ୍କ ନମ୍ରତାଙ୍କ ଆଉ ତାଙ୍କ ଆକ୍ଟିଂ ଆଣ୍ଡ ମା ବାପାର ଯେଉଁ କାହାଣୀ, କେତେ ଭଲ ପାଉଛନ୍ତି ଛୁଆକୁ, ଆଉ ଯେଉଁ ଛୋଟ ଝିଅଟା ଆକ୍ଟିଂ କରିଛି ନା, ବହୁତ ସୁନ୍ଦର ଆକ୍ଟିଂ କରିଛି, ସେଇଥିପାଇଁ ଉଠି ହେଉନଥିଲା। ଆଣ୍ଡ ଗୋଟେ ଜିନିଷ, ଗୋଟେ ଆଫେକ୍ସନ୍ ଥାଏ, ଗୋଟେ ସ୍ନେହ ଥାଏ। ସେ ଗୋଟେ ଲୋକଟେ ନିଜର ଇଚ୍ଛା ଆକ୍ଟିଂ କରିବାକୁ ସଉକ ଥିଲା, ନିଜେ ରେଡ଼ି କରି ନିଜ ଗୋଟେ ବାପା ମାଆର କାହାଣୀ ଆକ୍ଟିଂ, ଆଉ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ନା, ସତରେ ଯିଏ ବି ବସିବ ଦର୍ଶକ ଉଠି ପାରିବନି। ମୁଁ ବି ଦର୍ଶକରେ ଯାଉଛି, କଳାକାର ତ ତାପରେ ଆସିଛି, ତ ଦର୍ଶକ ହିସାବରେ ଦେଖା ନା, ମୋର ଏଥିରେ କ୍ୟାରେକ୍ଟର ନାହିଁ କି କିଛି ନାହିଁ, ମୁଁ ଦର୍ଶକ ହିସାବରେ ଆସିଛି ଦେଖିବା ପାଇଁ। କିନ୍ତୁ ଭଲ ଲାଗେ ଦେଖିବା ପାଇଁ ମୋତେ ଓଡ଼ିଆ ସିନେମା। ମୋତେ ଜୀବନରେ ଭଗବାନ ମଣିଷ କରି ଗଢ଼ିଛନ୍ତି ଯେ କିଛି ଭଲ ଜିନିଷ କରିବା ପାଇଁ, କିଛି ଭଲ କହିବା ପାଇଁ, ଖରାପ ନ କହିବା ପାଇଁ। କହିଥିଲେ ନା, ଖରାପ କଥା ଶୁଣିବ ନାହିଁ, ଖରାପ କଥା ଦେଖିବ, ଖରାପ କଥା ଏ କରିବ ନାହିଁ। ତ ମୁଁ ସେଥିପାଇଁ ଖରାପ କେବେ କୁହେନି କାହାକୁ, ସବୁବେଳେ ଥିଙ୍କ ପଜିଟିଭ୍, ଭଲ କହେ। ଜିନିଷଟା ଯେମିତି ହେଲେ ବି ଭଲ, ଆମେ ଖରାପ ଖରାପ କହିଲେ ଭଲ ହେବ। ଆମର ଯେମିତି ଘର ଗୋଟେ ପରିବାର ଚଳେଇବାରେ କିଛି ଭୁଲ ଥାଏ, କିଛି ଠିକ୍ ଥାଏ, କିଛି ଭଲ ଥାଏ, ତ ସିନେମାରେ ବି ସେଇଭଳିଆ ଥାଏ, କିଛି ଭଲ ଥାଏ, କିଛି ଖରାପ ଥାଏ। ତ ଆମେ ଯଦି ଭଲଟା ଦେଖିକି ଭଲ କହିବା ନା, ଖରାପ ଜିନିଷ ତା ଦେହରେ ହଟିଯିବ, ଆଉ ସେ ଖରାପଟା ନେକ୍ସଟକୁ ନା ଭଲ ହେଇଯିବ। ସେଥିପାଇଁ ବହୁତ ଭଲ ଫିଲ୍ମ, ବହୁତ ଭଲ ହେଇଛି। ଖରାପ କେମିତି କହିବି, ଭଲ ଜିନିଷଟା ତ ଦେଖିଲି ନା, ଖରାପଟା ମୋ ମନକୁ ଆସିବନି ନା। ଯଦି ବି ଥିଲା ନା, ଯଦି ଖରାପ ଥିବ ସେଟା ବଦଳିଯିବ ଆପେ ଆପେ। କିନ୍ତୁ ବହୁତ ଜିନିଷ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା ସିନେମା, ଭଲ ଲାଗିଲା, ସୁପର। ମାନେ ଆଉ ଦୁଇ ଜଣଙ୍କ ଛାଡ଼, ନମ୍ରତାଙ୍କ ଆକ୍ଟିଂ ତ କହିପାରିବିନି, ସେ ତ ଷ୍ଟାର। କିନ୍ତୁ ହିମାଂଶୁ ମାନେ first time first film and ଇଚ୍ଛା ଥିଲା ବୋଲି ନା, ମାନେ ଆକ୍ଟିଂରେ ମୁଁ ପାଗଳ ହେଇଗଲି। ଆଣ୍ଡ ଛୋଟ ଝିଅର ବହୁତ ଭଲ ଲାଗିଲା ସତରେ। ତା ଚୁଟିଟା ତ ବହୁତ ମାର୍କେଟ ନେଲା ଆରମ୍ଭରୁ ଶେଷ ଯାଏଁ। ତା ଚୁଟି ଦେଖି ଭାବୁଥିଲି କାଳେ ଡୁପ୍ଲିକେଟ୍ ଲଗା ହେଇଛି କି, ଦେଖିଲି ନାହିଁ, ଅରିଜିନାଲ୍। ଯେତେବେଳେ ଖୋଲା,
ଗଲାବେଳେ ଟାଣିଥିଲେ କି ନାହିଁ?
ନାଇଁ, ଚୁଟି ଯେତେବେଳେ ଖୋଲିକି ଆକ୍ଟିଂ କଲା ନା, ଦେଖିଦେଲି ତାର ଇଏ ଆଣ୍ଡ ବଢ଼ିଆ ତା ଫେସ୍, ତା ଆପିରିଏନ୍ସ ଆଣ୍ଡ ଇଏ। ତାକୁ ଆଶୀର୍ବାଦ ଦେଲି, ସେ କେମିତି ବହୁତ ଉପରକୁ ଯାଉ ଆଉ ନାଁ କରୁ।
ତ ଆସିଗଲେଣି ଆପଣଙ୍କ ପାଖକୁ।
ବହୁତ ଆଶୀର୍ବାଦ ଦେଉଛି। ଛୋଟ ଝିଅଟେ କିନ୍ତୁ ପୁରା ହିରୋଇନ୍ ଭଳିଆ, ମାନେ ଏତେ ଛୋଟବେଳୁ ଫାର୍ଷ୍ଟ ଟାଇମ୍ କରିଛି, ଏତେ ସୁନ୍ଦର ଆକ୍ଟିଂ କରିଛି। ଆଗକୁ ଅପା ଆଶୀର୍ବାଦ ଦେଉଛି, ବହୁତ ବଡ଼ ନାଁ କରୁ, ବଡ଼ ଷ୍ଟାର ହଉ। ଆଉ ତାକୁ ସେମିତି ଯେମିତି ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ତ ହିରୋ ହେଇକି ବହୁତ ସୁନ୍ଦର ଆକ୍ଟିଂ, ଝିଅଟାକୁ ବି ବଢ଼ିଆ ଦେଇଛନ୍ତି। ଦୁଇ ଜଣ ବହୁତ ଉପରକୁ ଯିବେ ଆଉ ବହୁତ ସୁନ୍ଦର କରିବେ ଆକୁ। ମୋ ଆଶୀର୍ବାଦ ଦୁଇ ଜଣ ପାଖେ ରହିଲା।
ଆପଣମାନେ ଅଫିସ କାମ ସରେଇକି ଆସନ୍ତୁ ଆଉ
ମୁଁ ଯାହା କଷ୍ଟ କରିଛି ଟିକେ ଦେଖନ୍ତୁ।
ଦେଖନ୍ତୁ।
ଯାହା ଟିକେ କଷ୍ଟ କରିଛନ୍ତି ବାପ ଝିଅ ଦୁଇ ଜଣ ଯାକ, ଦେଖିବା ଦରକାର। କରିବାରେ ସବୁବେଳେ ମୁଁ ଯେଉଁ କହୁଛି ନା, ଭୁଲ ଠିକ୍ ସବୁଥିରେ ଥାଏ।
ଓଡ଼ିଆ ଦର୍ଶକ, because ଆମେ ବି ଦର୍ଶକ, ଆମେ ବି ଦେଖେ ମୁଭି। 3-4 ଦିନ ଅପେକ୍ଷା କରିବେ, 5 ଦିନ ଅପେକ୍ଷା କରିବେ, ରେଟିଂ ଦେଖିବେ, ରିଭ୍ୟୁ ଦେଖିବେ, ତାପରେ ଆସିକି କଣ୍ଟେଣ୍ଟ ଦେଖିବେ। They are so much clever. ଆଉ ସେଇ କ୍ଲେଭର ଲୋକଙ୍କ ପାଇଁ ମୁଁ ବନେଇଛି ମୁଭି। ଆଉ ମୁଁ ପେସେନ୍ସଫୁଲି 5 ଡେଜ୍ ଚାଲିଛି, ଆହୁରି 2 ଦିନ 3 ଦିନ ଯାହା ବି ଚାଲିବ। କିନ୍ତୁ କାଲି ଇଭିନିଂ ଶୋ ପଡ଼ୁଛି ସ୍ୱାତି ହଲ୍। ଆସନ୍ତୁ, ଟାଇମ୍ ନେଇକି ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଦେଖନ୍ତୁ। ବାପା ଝିଅ।
ରିଏଲି ବି ଆମେ
ବାପ ଝିଅ, ସିଏ ସାନ ଝିଅ, ସେଇ ଏଜ୍ର ମୋର ଝିଅ ଅଛି ଭାଇ। I am not that young enough. ଯାହା ବି ଦେଖାଯାଉଛି ସେତିକି ୟଙ୍ଗ ନୁହଁ ମୁଁ। ମୋର ଝିଅ ଅଛି, ସେଥିପାଇଁ ମୁଁ ଏକ୍ଜାକ୍ଟଲି ମୋ ଝିଅ ଭାବିକି ମୁଁ ତାକୁ ଆକ୍ଟିଂ କରିଛି।
ସେଇଟା ଆକ୍ଚୁଆଲି
ଆଉ ଫାଦର ପାଇଁ
ମୁଁ ବି ଯେତେବେଳେ ଦେଖିଥିଲି ବାପାଙ୍କୁ, ସେବେଠାରୁ ମୁଁ ପାପା ହିଁ ଡାକୁଛି।
12 କିଲୋ gain କଲି। ଏବେ ବି
ଏବେ ବି ମୁଁ ପାପା ହିଁ ଡାକୁଛି।
My wife knows that she is my god daughter, ଧର୍ମ ଝିଅ। ଆଉ
ହଁ।
ଝିଅ ଅନୁସାରେ ବାପାଠୁ ଝିଅ ତ ହାଇଟ୍ କମିବ ନା।
ମେଲ୍ ଥୋଡ଼ା ଅଧିକ ରହିବ ନା ଟିକେ ଗ୍ରୋଥ, ଛୋଟଟା ଠିକ୍ ଅଛି। ତା ଚୁଟି ଦେଖିଲ?
ଆପଣ ଛୋଟିଆ କୁନି ଝିଅର ଯୋଉ ଏଇ ଯୋଉ ଆକ୍ଟିଂଟା ଦେଖିବେ, କେମିତି ଲାଗିଲା ପ୍ରକୃତରେ ତାର ଆକ୍ଟିଂ?
ବହୁତ ବଢ଼ିଆ, ମାନେ ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ ଇଏ, ବହୁତ ମାନେ ଆକ୍ଟିଂ ବହୁତ ସୁନ୍ଦର କରିଛି।
ଆପଣ କହୁଥିଲେ ସେ ଚୁଟି ଅରିଜିନାଲ ନା ଡୁପ୍ଲିକେଟ୍? ସତରେ କହିବେ, ସେ ଅରିଜିନାଲ ନା ଡୁପ୍ଲିକେଟ୍?
ଆମେ ଆକ୍ଚୁଆଲି କହିଛୁ, ଚୁଟିଟା ଯଦି ଅରିଜିନାଲ, ତାର ଯେତେବେଳେ ଇଚ୍ଛା ନ ହେବ ନା, ଆମେ ଦୁଇ ଜଣ ଆମେ ତାଙ୍କ ମୋର ବାଣ୍ଟି ନେଇଯିବୁ ବୋଲି ଚୁଟି ତାକୁ। ଛୋଟ ଛୁଆଟା ନା, ଆଗକୁ ଯଦି ସମ୍ଭାଳି ନ ପାରିବ। ମୁଁ କହିଲି ଏଇଟା ହେଉଛି ବହୁତ ବଢ଼ିଆ ଆଇଡେଣ୍ଟିଟି ଚୁଟିଟା। ଏଇଠି ତୋତେ ୟା ପାଇଁ ହିଁ ଚିହ୍ନିଲି, ଏତେ ସୁନ୍ଦର ଚୁଟି ବୋଲି।
मैंने बोला जब ये अगर बाई चांस बाल काटेगी तो मुझे दे देना, मैं उसका विग बना लूंगी। उसने प्रॉमिस किया, हम दोनों, हाँ, हम दोनों को आधा आधा दे देगी।
कभी नहीं काटना, कभी नहीं
काटना एक्चुअली, because this is ना हर यूएसपी। किसी भी एक्ट्रेस के इतने लंबे बाल नहीं है, तो ये दीदी ने तो यही बोला, उनको यही आशीर्वाद दिए, बाल रखो, देखो कहाँ जाओगे, किस लेवल पे पहुँच जाओगे, क्योंकि किसी के भी नहीं है ना। But she has done a very good job, बहुत अच्छा, गुड एक्ट्रेस, वेरी एक्सप्रेसिव। बस अब थोड़ा डांस सीखना है उसको।